ରାଜ୍ୟ ସରକାର ଯେଉଁଭଳି ଭାବେ ଆମର ପୁରୀରେ ଯେଉଁ ଜଗନ୍ନାଥ ମନ୍ଦିର ରହିଛି, ତା'ର ଯେଉଁ ଐତିହ୍ୟ କରିଡ଼ର ନିର୍ମାଣ କରିବା ନିମନ୍ତେ ଯେଉଁ କାର୍ଯ୍ୟ କରୁଛନ୍ତି, ଯାହାକି ମନ୍ଦିରର ବିକାଶ ନାଁରେ ମନ୍ଦିର ବିନାଶ ଆଡ଼କୁ ଗତି କରୁଛି। ଯେଉଁ ବଡ଼ ବଡ଼ ଗାତମାନ ଖୋଳାଯାଉଛି, ଯାହାଦ୍ୱାରା କି ମନ୍ଦିର ପ୍ରତି ବଡ଼ ବିପଦ ସୃଷ୍ଟି କରୁଛି। ଆମର ଯେଉଁ ରହିଛି, ଯେଉଁ ନିୟମ ରହିଛି ଯେ ଆମର ବଡ଼ 100 ମିଟର ଭିତରେ କୌଣସି କାର୍ଯ୍ୟ କନଷ୍ଟ୍ରକ୍ସନ୍ କାମ କରାଯାଇପାରିବ ନାହିଁ କି ଗାତ ଫାତ ଖୋଳାଯାଇପାରିବ ନାହିଁ, କିନ୍ତୁ ଏବେ ଯେଉଁ ରାଜ୍ୟ ସରକାର ମନ୍ଦିରର ବିକାଶ ନାଁରେ ଯେଉଁ ବିନାଶ କାର୍ଯ୍ୟ କରିଚାଲିଛନ୍ତି, ତାହାକୁ ସାରା ଓଡ଼ିଶାବାସୀ ନିନ୍ଦା କରୁଛନ୍ତି।
ହଁ, ମୁଁ ଏତିକି କହିବି, ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଦ୍ୱାଦଶ ଶତାବ୍ଦୀର ପ୍ରାଚୀନ କୀର୍ତ୍ତିରାଜି। ସାରା ବିଶ୍ୱରେ ଏହା ଏକ ପୁରୁଣା ଜଗନ୍ନାଥ ସଂସ୍କୃତି। କିନ୍ତୁ ଏଇ ମଠ ମନ୍ଦିର ଏସବୁ ଜିନିଷ ପୁରୀ ମନ୍ଦିରର ଚତୁଃପାର୍ଶ୍ୱରେ ଥିଲା। ବହୁ ପୁରୁଣା, ବହୁ ପୁରୁଣା କୀର୍ତ୍ତିରାଜି ମଧ୍ୟ ତା ଦେହରେ ଥିଲା। କିନ୍ତୁ ସରକାର ତାକୁ ସବୁ ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ସୌନ୍ଦର୍ଯ୍ୟକରଣ ନାଁରେ ମଠ ମନ୍ଦିରକୁ ଦୂରେଇ ରଖିଲେ। ମନ୍ଦିର ପାଖରେ ଯେଉଁ ସୌନ୍ଦର୍ଯ୍ୟକରଣ କରିବେ ବୋଲିକିରି, ସୌନ୍ଦର୍ଯ୍ୟ କରିଡ଼ର ଗୋଟେ କରିବେ ବୋଲିକିରି ବାହାରିଲେ। ତାପରେ ଏବେ ତାକୁ କ'ଣ କରୁଛନ୍ତି ନା, ସେଠି ବଡ଼ ବଡ଼ ଗର୍ତ୍ତ ସବୁ ଖୋଳି ମନ୍ଦିରର କୀର୍ତ୍ତିରାଜିର ନିଶ୍ଚିନ୍ତ ବିପଦ ସୃଷ୍ଟି ହେବ। ସେଥିପାଇଁ ସରକାରଙ୍କ ଐତିହାସିକ କରିଡ଼ର ଯୋଜନାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଏଭଳି ଭାବେ ରାଜ୍ୟ ସରକାର ଐତିହାସିକ କରିଡ଼ର ନାଁରେ 100 ମିଟର ଦୂରତା ଭିତରେ କୌଣସି ମଠ ମନ୍ଦିର କିମ୍ବା କୌଣସି କନଷ୍ଟ୍ରକ୍ସନ୍ କାମ ହେବ ନାହିଁ ବୋଲିକିରି ଡିକ୍ଲେୟାର କଲେ। କିନ୍ତୁ ଏବେ ସବୁ ମଠ ମନ୍ଦିରକୁ ଭାଙ୍ଗି ସାରିଲା ପରେ ଏବେ ବଡ଼ ବଡ଼ ଗାତ ସବୁ ଖୋଳି, ମଠ ମନ୍ଦିର ତ ଭଙ୍ଗା ହେଲା, ଗାତ ଖୋଳିକିରି ମନ୍ଦିର ପ୍ରତି ଯେଉଁ ବିପଦ ସୃଷ୍ଟି କରୁଛନ୍ତି, ଏହା ଏକ ନିନ୍ଦନୀୟ ଘଟଣା। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଜନସାଧାରଣଙ୍କର ଯେଉଁ ଭାବପୂର୍ଣ୍ଣ ଜଗନ୍ନାଥ ସଂସ୍କୃତି ଉପରେ ଆଶା ଭରସା ଅଛି, ତା ପ୍ରତି ମଧ୍ୟ ଦୃଷ୍ଟି ଦିଅନ୍ତୁ।
ଆପଣ ଶୁଣୁଥିଲେ ନିଶ୍ଚିନ୍ତ ଭାବରେ ଯେଉଁ ମହନ୍ତ ମହାରାଜ ବିଶ୍ୱଜିତ ଦାସ ରହିଥିଲେ, ଯାହା ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ କି ମନ୍ଦିରର ଯେଉଁ ଐତିହ୍ୟ କରିଡ଼ର ନିର୍ମାଣ କରନ୍ତି, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ମନ୍ଦିରର ସୌନ୍ଦର୍ଯ୍ୟକରଣ ନାଁରେ ମନ୍ଦିରର ବିନାଶକୁ ସରକାର କରୁଛନ୍ତି। ଯେଉଁ 100 ମିଟର ଭିତରେ ଯେଉଁ ଗାତମାନ ଖୋଳୁଛନ୍ତି, ଯାହାକି ମନ୍ଦିର ପ୍ରତି ନିଶ୍ଚିନ୍ତ ବିପଦ ସୃଷ୍ଟି କରିବ। ଯାହା ନିୟମ ରହିଛି, 100 ମିଟର ଭିତରେ କୌଣସି କନଷ୍ଟ୍ରକ୍ସନ୍ କାମ କରାଯାଇପାରିବ ନାହିଁ। କିନ୍ତୁ ରାଜ୍ୟ ସରକାର ଏ ଯେଉଁ ମନ୍ଦିରକୁ ସୌନ୍ଦର୍ଯ୍ୟକରଣ ନାଁରେ ଯେଉଁଭଳି କାର୍ଯ୍ୟ କରୁଛନ୍ତି, ତ ଏହା ନିଶ୍ଚିନ୍ତ ନିନ୍ଦନୀୟ ଘଟଣା। ତେଣୁ ମହନ୍ତ ମହାରାଜଙ୍କ କହିବା ଅନୁସାରେ ସରକାର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରନ୍ତୁ, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ମନ୍ଦିରକୁ ପ୍ରଥମେ ସୁରକ୍ଷା ଦିଆଯାଉ। ନାଗର କ୍ୟାମେରା ପର୍ସନ ତାପସ କୁମାର ସହ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।